ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ କ'ଣ ହେଇଛି କେଜାଣି, ଏତେ ବର୍ଷା, ସକାଳୁ ଉଠିଲା ବେଳକୁ ଖାଲି ବର୍ଷା, ପୁରା ତ ରାତି ଭଳିଆ ଅନ୍ଧାର। ଆଉ ତାପରେ ମୁଁ ଏଇଠି ଗାଧେଇ ପାଧେଇ ରେଡ଼ି ହେଇକି ପଳେଇ ଆସିଲି। ପୁଣି ଏପଟେ ଝରକା ପଟେ ଟିକେ ବର୍ଷାକୁ ଦେଖାଉଛି। ଏଇଠି ଟିକେ ସକାଳର ଡ୍ରିଙ୍କସ୍ ମୁଁ ମୋର ପିଉଛି। ଏଇଥିରେ ଅଛି ବିଟ୍ରୁଟ୍, ଅଁଳା ପାଉଡ଼ର ଆଉ ଚିଆ ସିଡ଼୍। ମୁଁ ଗୋଟେ କଥା ତ ଜାଣିଗଲି, ଦେହକୁ ଭଲ ଲାଗୁଥିବା ଜିନିଷ କେବେ ବି ପାଟିକି ଭଲ ଲାଗେନି। ତାପରେ ଏଇଠି ମୋ ବାପା ବୋଉଙ୍କ ପାଇଁ ଟିକେ ନାଲି ଚା ତିଆରି କରିଦେଇଛି। କ'ଣ କରିବା, ବହୁତ ଚେଷ୍ଟା କରି ତାଙ୍କର ଏଇ ଚା ଅଭ୍ୟାସଟାକୁ ଛଡ଼େଇବା ପାଇଁ, ହେଲେ ହେଇପାରିଲାନି। ତାପରେ ଆମେ ଚାଲିଲୁ ଏଇଠି ନଣନ୍ଦ ଭାଉଜ ଶାଗ ପାରିବା ପାଇଁ। ଦେଖନ୍ତୁ କେତେ ସାରା ଫୁଲ ହେଇଛି ଜହ୍ନି ଗଛରେ। ଆଉ ଯେତେବେଳେ ଫଳିବ, ମାଙ୍କଡ଼ ତ ଆରାମସେ ଆସିକି ଖାଇଦେବେ, ଆଉ ଆମେ କେଉଁ ଖାଇପାରିବୁ। ତାପରେ ମୁଁ ଲାଗିଗଲି ମଧ୍ୟାହ୍ନ ଭୋଜନରେ, କାରଣ ଏଇଟା ତ ଡ୍ୟୁଟି ନା, ଯାହା ବି ହେଲେ। ଏଇଠି କେତେ ଦିନରୁ ରହିଯାଇଥିଲା କିଛି ଖଜୁରୀ, ମୁଁ ଭାବିଲି ତାକୁ ଟିକେ ଆମ୍ବୁଲ ସହିତ ମିଶାଇ ଖଟା କରିଦେବି। ଏଇଠି ଦେଖୁନାହାନ୍ତି ମୁଁ କେମିତି ଆମ୍ବୁଲ ବାହାର କରୁଛି। ଓହୋ, ଆମ୍ବୁଲ ଡବାରୁ ଯେଉଁ ବାସ୍ନା, ଇଚ୍ଛା ହେଉଛି ଖାଇଯାଆନ୍ତି, ହେଲେ ଦାନ୍ତ କ'ଣ ସମ୍ଭାଳି ପାରିବ? ଏଇଠି ଦେଖନ୍ତୁ ମୁଁ କେମିତି ଆମ୍ବୁଲଟାକୁ ଛୁଙ୍କ କରୁଛି, ମୋଠୁ ଶିଖନ୍ତୁ। ଅଳ୍ପ ଟିକେ ତେଲ ଦେବେ, ବେଶୀ ତେଲ ଖାଇଲେ ଭଲ ନୁହଁ। ମୁଁ ଏଇଠି ଟିକେ ରସୁଣ ଛେଚା ପକେଇଛି, ଆପଣମାନଙ୍କୁ ଯାହା ଭଲ ଲାଗେ ସେୟା ପକେଇବେ। ଅଦା ଛେଚା ବି ପକେଇଲେ ଆହୁରି ଟେଷ୍ଟ ଲାଗିବ। ଏଇଠି ରେଡ଼ି ହେଇଗଲା ଖଟା। ମୁଁ ଏଇଠି ଟିକେ ଇନ୍ଦ୍ରଦେବଙ୍କର କୋପକୁ ଆଉଥରେ ଦେଖେଇ ଦେଉଛି। ଭଗବାନ, ପୁରା ଅନ୍ଧାର କରି ଆସୁଛି। ମୋତେ ତ ଲାଗୁଛି ମୁଁ 8 ଦିନ ହେଲା ସୂର୍ଯ୍ୟଙ୍କୁ ଦେଖିନି। କିନ୍ତୁ ସୃଷ୍ଟି ପ୍ରଳୟ ହେଇଗଲେ ବି ମଣିଷ ତ ଖାଦ୍ୟ ଖାଇବ ହିଁ ଖାଇବ। ଆଜି ଖାଇବାରେ ଅଛି ଭାତ, ଡାଲି ଆଉ ଅଣ୍ଡା ତରକାରୀ। ତାପରେ ଏଇଠି ଶାଗ ଭଜା ଆଉ ଲାଷ୍ଟରେ ଏଇଠି ଆମ୍ବୁଲ ଖଟା। ଏଇଠି ରେଡ଼ି ହେଇଗଲା ଖାଇବା। ଯାହାକୁ ଭୋକ ଲାଗୁଛି ଜଲ୍ଦି ଜଲ୍ଦି ପଳେଇ ଆସ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ବାଏ।